ନମସ୍କାର, ଗୁଡ୍ ମର୍ଣ୍ଣିଂ। ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା EPS 95 pension ସମ୍ପର୍କିତ ନୂତନ ଅଦ୍ୟତନ ଓ ପେନ୍ସନର ଲାଭ ପାଉଥିବା ବ୍ୟକ୍ତିମାନେ କେମିତି ଉପକୃତ ହେବେ। ନମ୍ବର 1, EPS 95 କାହିଁକି ଗୁରୁତ୍ୱପୂର୍ଣ୍ଣ? EPS 95 ଅର୍ଥାତ୍ ଏମ୍ପ୍ଲୟି ପେନ୍ସନ ସ୍କିମ୍ 1995। ଏହା ଏକ ଏମ୍ପ୍ଲୟି ପେନ୍ସନ ଯୋଜନା, ଯେଉଁଥିରେ ଅନେକ ସରକାରୀ ବେସରକାରୀ କର୍ମଚାରୀ ନିୟମିତ ଭାବେ ଅଂଶଗ୍ରହଣ କରିଛନ୍ତି। ଆସନ୍ତା କିଛି ବର୍ଷ ଧରି EPS 95 ପେନ୍ସନଧାରୀମାନେ ତାଙ୍କର ପେନ୍ସନ ବୃଦ୍ଧି ଦାବି କରୁଥିଲେ। ଏବେ ପ୍ରଗତି ହୋଇଛି। ନମ୍ବର 2, 2025ରେ ନୂତନ ଅପଡେଟ୍ କ'ଣ, ଆସନ୍ତୁ ଜାଣିବା। ସରକାର ପକ୍ଷରୁ EPS 95 ପେନ୍ସନର ଅନେକ ଗୁରୁତ୍ୱପୂର୍ଣ୍ଣ ଚିଠି ପ୍ରକାଶ ପାଇଛି। ଉଚ୍ଚତମ ନ୍ୟାୟାଳୟ ଆଦେଶ ପରେ ଅନେକ ଅଧିକାରୀ ପୁନର୍ଗଣନା ଆଧାରରେ ଅଧିକ ପେନ୍ସନ ପାଇଁ ଯୋଗ୍ୟ ହେବେ। ଯେଉଁ EPS ସଦସ୍ୟ ଏପର୍ଯ୍ୟନ୍ତ ଅଧିକ ଇନପୁଟ ପାଇଁ ଅବଦାନ ଦେଇଥିଲେ, ସେମାନେ ଏବେ ଅଧିକ ପେନ୍ସନ ଅନୁଭବ କରିପାରିବେ। ନମ୍ବର 3, କିଏ ଉପକୃତ ହେବେ, ଆସନ୍ତୁ ଜାଣିବା। ରିଟାୟାର୍ଡ କର୍ମଚାରୀ, ଏନପିଏସ୍ ଭିତ୍ତିରେ ଅଧିକ ଅବଦାନ ଦେଇଥିବା ଲୋକ, ମୁଖ୍ୟତଃ ଯେଉଁମାନେ 1995ରେ ପରେ ନିୟମିତ EPS ଅଂଶଦାନ କରିଥିଲେ, ସେମାନେ ହିଁ ଏହି EPS 95ରେ ଉପକୃତ ହେବେ। ନମ୍ବର 4, ଅଧିକ ପେନ୍ସନ ପାଇଁ ଆବେଦନ କେମିତି କରିବେ, ଆସନ୍ତୁ ଜାଣିବା। ଆବଶ୍ୟକ ଡକୁମେଣ୍ଟ: ନିଯୁକ୍ତି ପ୍ରମାଣପତ୍ର, EPS ଖାତା ତଥ୍ୟ, ସାଲାରୀ ସ୍ଲିପ୍। ଅନଲାଇନ ପ୍ଲାଟଫର୍ମରେ ଆବେଦନ କରିପାରିବେ। EPFO registration କରି ଫାଇଲ କରନ୍ତୁ। EPS 95 ଏହି ଅଦ୍ୟତନ ଏବଂ ଅନେକ ପେନ୍ସନଧାରୀ ନିଶ୍ଚିତ ଭାବେ ଲାଭ ପାଇପାରିବେ। ଯଦି ଆପଣ EPS 95ର ସଦସ୍ୟ, ତେବେ ଏହି ସୂଚନା ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନୂତନ ଅଦ୍ୟତନ ପାଇଁ ଆମ ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।